ସାର୍, ଆଉ ଗୋଟେ କଥା ମୋ ମନକୁ ଆସୁଛି।
କୁହନ୍ତୁ, don't fear. ଆପଣଙ୍କ ମନକୁ ଯାହା ଆସୁଛି ଆପଣ କୁହନ୍ତୁ।
କ'ଣ କହୁଥିଲି, ନିଜ ଲୋକ ନୁହେଁ, ମୋଠୁ ସଜେସନ୍ ନେଉଛନ୍ତି ସାର୍।
ହଁ ବା।
ପରିସ୍ଥିତି ଦେଖିପାରୁଛୁ ତ ସାର୍? ମୁଁ କ'ଣ କହୁଥିଲି କି ଆପଣଙ୍କର ଯେଉଁ ସୁରକ୍ଷା ବାହିନୀ ହଟିଗଲା ପରେ ଆପଣ ଏକା ଏକା ବୁଲୁଛନ୍ତି, ସେଟା ଟିକେ ଠିକ୍ ଲାଗୁନି। ଆପଣ ତ ମଝିରେ ଯେତେବେଳେ ଶାସନରେ ଥିଲେ ବହୁତ ଗୁଡ଼ିଏ ବାହିନୀ ତିଆରି କରିଥିଲେ, ବିଜୁ ସେନା, ବିଜୁ ଯୁବ ବାହିନୀ, ବିଜୁ ସୁରକ୍ଷା ବାହିନୀ।
ହଁ ହଁ ହଁ।
ସେଇ ଯେଉଁ ଦଳଙ୍କୁ ଯଦି ଆପଣ ପୁଣି ଥରେ ତେଜିଆନ କରନ୍ତେ, ତାଙ୍କୁ ଧରନ୍ତେ, ଆପଣ ଧର ଯେକୌଣସି ପଞ୍ଚାୟତକୁ ଗଲେ, ଏଇ ନଭେମ୍ବର ମାସରୁ ଆପଣ ବର୍ତ୍ତମାନ ସବୁ ଓଡ଼ିଶା ସାରା ବୁଲିବେ ପଞ୍ଚାୟତ ପଞ୍ଚାୟତ।
ବୁଲିବେ।
ତେଣୁ ଆପଣଙ୍କ ସାଙ୍ଗେ ସେଇ ପଞ୍ଚାୟତର ସେ ବାହିନୀଟା ବାସ୍ ଆପଣଙ୍କ ସାଙ୍ଗରେ 100 200 ଲୋକ ଚାଲିଲେ।
ଠିକ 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 ଠିକ।
ଆମ ଗାଁକୁ ଗଲେ ଆମେ ବି ରେଡ଼ି ହେଇଯିବୁ, ଏସବୁ ଚାଲିବେ।
ହଁ ହଁ, ଆମେ ଚାଲିବୁ।
କାଇଁ ଆ ପୁଅ ବା ଥିଲା,
ଆ କଥା କହୁଛି, ଇଏ ଗୋଟେ ଯୁବରେ ଯାଉଛି, ଇଏ
ଆ ପୁଅ ବା ଅଛି।
ହେ, ଯଦି ମୁଁ ଯୁବାରେ ଯାଉନି, ଆଉ ତୋ ସ୍ତ୍ରୀ କେମିତି ପାଉଛି ଭତ୍ତା, ବିଧବା ଭତ୍ତା? ହଁ, ଭଲ ଆଉ ଭୁଲ ହେଇଯାଇଛି।
ସାର୍ ଗୋଟା ଭୁଲରେ ହେଇଯାଇଛି ସାର୍, ଅନେକ ତ ଏମିତି ହେଇଛି ସେତେବେଳେ। ହେ ଫରଣ ଚଢ଼େଇଦେଲି, ଆଉ କ'ଣ ପଇସାଟା ମିଳୁଛି ସାର୍, ଖର୍ଚ୍ଚ ବାର୍ଚ୍ଚ ହେଉଛି, ମୁଁ ବଞ୍ଚିଛି, କିନ୍ତୁ ସେ ବିଧବା।
ଭଲ
ସେଇ କଥା ତୁ ଏଇଠି କହିବା କଥା,
କଥା ପଡ଼ିଛି ବୋଲି ମୁଁ କହିଲି।
That is not point.
ତୁ ବା ନିଜେ ମରିନୁ ତିନି।
ଆପଣମାନେ ଏମିତି କଲେ ଆମ ରାଜ୍ୟ ଗରିବୀ ହୋଇବ। ଆମ ମନ ବଡ଼ କରିବା ଉଚିତ। ଆମ ଛୋଟ ମନ ରହିଲେ ଆମେ ସେଇ ଛୋଟରେ ରହିବା। ମୁଁ ଲୋକମାନଙ୍କୁ ଚାଉଳ ଦଉଥିଲି, ସେତେବେଳେ ଲୋକମାନେ ମୁଠେ ଖାଇବାକୁ ପାଉନଥିଲେ। ଆପଣ ଚାଉଳ ଖାଆନ୍ତୁ, ବଳ ହେଲେ କ୍ଷେତକୁ ଯାଆନ୍ତୁ। ମୁଁ କହୁନଥିଲି ମାଗଣା ଚାଉଳ, ମୁଁ କହୁନଥିଲି ଟଙ୍କିକିଆ ଚାଉଳ, ମୁଁ କହୁଥିଲି ଇଏ ଆପଣଙ୍କ ଚାଉଳ ଟଙ୍କାଟାରେ ନେଇ ଆପଣ ହୃଷ୍ଟପୁଷ୍ଟ ହୋଇ କ୍ଷେତକୁ ଯାଆନ୍ତୁ। କିନ୍ତୁ ଅଲ୍ ଆର୍ ପବ୍ଲିକ ଆର ଫାଇଦା ନେଲେ, ଯାହା ଫଳରେ ମୋତେ କହୁଛନ୍ତି ମାଗଣା ଖିଆ ସରକାର। ମୁଁ ଯୋଜନା କରିଥିଲି ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ। ତୁମେ ଯେତେବେଳେ ନିଜ ଚିନ୍ତାକୁ ବଡ଼ କରିବ, ସେତେବେଳେ ତୁମେ ରାଜ୍ୟ ଦେଶରେ ବଡ଼ ହୋଇବ।
ସେ ଗୋଟେ କଥାଟେ କହିଥାନ୍ତି, ଯଦି ଆପଣ ଅନୁମତି ଦେବେ ମୁଁ କହିବି।
Yes, please tell me.
କହିଦେଉଛି।
ନାଇଁ, ଆମ ଇନ୍ଦିରା କଥାଟା କହିବ।
ସେଇଟା ପଚାରୁଛି ସାର୍।
ମୁଁ ତ ପଚାରୁଛି ସେ କଥା।
ମୁଁ କ'ଣ କହୁଥିଲି କି ଆପଣ ବିରୋଧୀ ଦଳର ମୁଖ୍ୟ ହିସାବରେ ନିଶ୍ଚୟ ରାତି ପାଇଲେ ସକାଳ ହେଲେ ଅନେକ କଥା ଆପଣ ଭାବୁଥିବେ, କ'ଣ କ'ଣ ସବୁ ଯୋଜନା ରଖିଥିବେ, ପଞ୍ଚାୟତ ଇଲେକ୍ସନରେ କ'ଣ କରିବେ, ଆଗାମୀ ଦିନରେ କ'ଣ କରିବେ, ସେଇଗୁଡ଼ା ସାର୍ ଯଦି ମୋତେ ଟିକେ କହିଦିଅନ୍ତେ, ମୁଁ ସାରା ଗାଁରେ ଆଗତୁରା କହି ପକାନ୍ତି, ଲୋକ ବି ଜାଣନ୍ତେ, ମୋତେ ଭାରି ଭଲ ପାଆନ୍ତେ। ଗୋଟେ ରାଜନୀତିଆ ଲୋକ ହିସାବରେ ମୁଁ ସେଠି କିଛି କହିପାରୁନି ନା। ଖବର ଟିଭିରୁ ଦେଖିକିରି ପେପରରୁ ଦେଖି କହିଲା ବେଳକୁ ସେ କହୁଛନ୍ତି ଏଇଟା ତ ପେପରରେ ବାହାରିଥିଲା, ତୁ କହିଲୁ, ତୁ ଆଗୁଆ କ'ଣ ଜାଣିଛୁ? ଅବଶ୍ୟ ଇଏ ଦୁଇ ଜଣ ଆଜି ଦେଖିଲେଣି ଆପଣଙ୍କୁ ମୋ ସାଙ୍ଗରେ, ଇଏ କହିବ ସାର୍, କିଛି ଅଛି କି ସେମିତି ତଥ୍ୟ?
ଆଉ ସବୁ ଗାଁରେ କହିବୁ ବା, ସବୁ ବୁଲିକିରି କହିବୁ।
ସମୟକୁ ଅପେକ୍ଷା କର।
ଏଇ ତ
ଧୀର ପାଣି ପଥର କାଟେ। ମୁଁ ଏବଂ ମୋ ଲୋକମାନେ, ଦଳୀୟ ଲୋକମାନେ ଟିକେ ସ୍ପିଡ ହେଇଗଲେ, ସେଥିପାଇଁ କିଛି ଗଡ଼ବଡ଼ ହେଲା। ଶାସ୍ତ୍ର କହିଛି ଅତି ଗର୍ବେ ହତ ଲଙ୍କା, ଯାହା ହେଲା। ତେଣୁ ପୁଣି ଥରେ ବି ଯୋଉଠି ବିନାଶ ଥାଏ ସେଠି ଆରମ୍ଭ ହେଇପାରେ। Wait the time. କିଛି କହି ହଉନି। କିନ୍ତୁ ମୁଁ ଗୋଟେ କଥା ଭାବେ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟଣା
ଅଡ଼ାଇ
ଟାଣଇ।
ଟାଣଇ ତେଣିକି ଯାଇ।
ତେଣିକି ଯାଇ ଯାଇ ସାରେ, ଏଇ କଥାଟା କ'ଣ କି ମୋତେ କହିବାକୁ ଖରାପ ଲାଗୁଛି, ତଥାପି ମୁଁ କହୁଛି ସାର୍।
ଚାରୁଛନ୍ତି, ଭଲ ଲାଗୁଛି।
ଆପଣ ଏକା ଯେଉଁ ରହୁଛନ୍ତି ସାର୍, ସିକ୍ୟୁରିଟି ତ ଆପଣଙ୍କ ପାଖରେ କେହି ନାହାନ୍ତି, କହିବି ତ ସାର୍, ଆମକୁ ରଖିଦେଉନାହାନ୍ତି, ଆମେ ସବୁବେଳେ ଆପଣଙ୍କ ପାଖାପାଖି ରହିବୁ, ସବୁ ଡ୍ୟୁଟି କରିବୁ ସାର୍।
ଜୀବନ ସାରା ରହିବୁ।
ଦୁଇ ଜଣ ସାର୍ କହିଲେଣି, ତୁ ପଳା, ଆମେ ଦୁଇ ଜଣ ଯାଉଛୁ
ହଁ, ତୁ ଯା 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 ଯା।
ନାଇଁ ନାଇଁ ନାଇଁ, ମୁଁ
ସାର୍, ଆମେ ଦୁଇ ଜଣ ଯିବୁ, ଇଏ ପାରିବନି ସାର୍, ହେ ତୁ ଗଳି ପଡ଼ିବୁ।
ଆରେ ଜଣେ କହିଲେଣି, ତୁମେ ଯା। ମୁଁ
ଜଣେ ମାନେ ମୁଁ ଏକୁଟିଆ ଆଉ ସାର୍, ମୁଁ କ'ଣ ପାଞ୍ଚ
ନାଇଁ, ମୁଁ ରହିବିନି।
ହେ ପାଞ୍ଚ ହେଇ ମୋ ପୁଅକୁ ନେଇ ଆସିବି।
ଜଣ, ଏଇ ଆଉ ଦୁଇ ଜଣଙ୍କୁ ଡାକି ଆଣିଲେ ଗାଁରୁ ହେଇଯିବ।
ୱେଟ୍, ଆପଣମାନେ ଯୋଉ ଭାବୁଛନ୍ତି ସିକ୍ୟୁରିଟି ପାଇଁ ମୋର କିଛି ଆବଶ୍ୟକ ନାହିଁ, କାରଣ ଏକା ମାଧିଆ 22 ପଣ। Okay, thank.